ସୁଧୁରୁଛି ହୀରାକୁଦ ଜଳଭଣ୍ଡାର ସ୍ଥିତି। ଉପରମୁଣ୍ଡରେ ବର୍ଷା ଫଳରେ ଜଳଭଣ୍ଡାରକୁ ଅଧିକ ପାଣି ପଶୁଛି। ଚଳିତ ମୌସୁମୀ ସମୟରେ ପ୍ରଥମ ଥର ଜଳଭଣ୍ଡାରକୁ ଇନଫ୍ଲୋ 1 ଲକ୍ଷ କ୍ୟୁସେକ୍ ଉପରେ ରହିଛି। ଆଜି ସକାଳ 9ଟା ସୁଦ୍ଧା ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ 1,72,056 ଘନଫୁଟ ଜଳ ପ୍ରବେଶ କରୁଛି। ଫଳରେ ଜଳସ୍ତର ବୃଦ୍ଧି ପାଇ 604.91 ଫୁଟରେ ପହଞ୍ଚିଛି। ସ୍ଥିତି ଦେଖି ଆଗକୁ ଗେଟ୍ ଖୋଲିବା ନେଇ ଆଜି ନିଷ୍ପତ୍ତି ହୋଇପାରେ ବୋଲି ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ଆଜି ହୀରାକୁଦ ମୁଖ୍ୟ ଯନ୍ତ୍ରୀ ଜଳସମ୍ପଦ ବିଭାଗ ସହ ଆଲୋଚନା ପରେ ନିଷ୍ପତ୍ତି ନେବେ ବୋଲି ଜଣାପଡ଼ିଛି। ଗତ ବର୍ଷ ଜୁଲାଇ 23 ତାରିଖରେ ଗେଟ୍ ଖୋଲିଥିଲା। ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ରହିଛନ୍ତି ଅଧିକ ସୂଚନା ପାଇଁ। ଧୀରେ ଧୀରେ ଗୁଣମଣି ସୁଧୁରୁଛି ହୀରାକୁଦ ଜଳଭଣ୍ଡାର ସ୍ଥିତି, ସୂଚନା କ'ଣ ରହୁଛି ଏନେଇ ଆପଣଙ୍କ ପାଖରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଗତ ବର୍ଷ 614 ଫୁଟ ଯେତେବେଳେ ଜଳସ୍ତର ଛୁଇଁଥିଲା ସେତେବେଳେ ଗେଟ୍ ଖୋଲିଥିଲା ଏବଂ ଗତ ବର୍ଷ ତାହା ଥିଲା ଜୁଲାଇ 23 ତାରିଖ। ଆପଣ ଦେଖୁଥିବେ ଯେହେତୁ ଜୁଲାଇ 23 ତାରିଖ ଗଲାଣି ଏବଂ ଆଜିର ଯଦି ପୁରା ସ୍ଥିତି ଦେଖିବା ତେବେ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ରହିଛି 605 ପାଖାପାଖି। ତେବେ ଆଜି ଜୁଲାଇ 25 ହେଲାଣି ଏବଂ ତା ପୂର୍ବ ବର୍ଷକୁ ଯଦି ଯିବା ତେବେ ଜୁଲାଇ 11ରେ ଗେଟ୍ ଖୋଲିଥିଲା। ତେବେ ଏଥର ବିଳମ୍ବ ହେଉଛି। ବିଳମ୍ବ ହେବାର ଏକମାତ୍ର କାରଣ ରହୁଛି ଯେ 3 ଦିନ ତଳେ ଆମେ ଗୋଟେ ବଡ଼ ଖବର କରିଥିଲା ଯେ ପ୍ରକୃତରେ ଗତ ବର୍ଷ ଅପେକ୍ଷା ଏଥର ଜଳଭଣ୍ଡାରେ 10 ଫୁଟ କମ୍ ପାଣି ରହିଛି। ତେବେ ଯେହେତୁ 10 ଫୁଟ କମ୍ ପାଣି ରହିଛି ତ ନିଶ୍ଚିତ ଭାବରେ ସେଇଥିପାଇଁ ଗେଟ୍ ଖୋଲିବା ନେଇ ବିଳମ୍ବ ହେଉଥିଲା। କିନ୍ତୁ ଇଏ ଦେଖନ୍ତୁ, 4 ଦିନ ଭିତରେ ପାଖାପାଖି 4 ଫୁଟ ପାଣି ବୃଦ୍ଧି ପାଇଲାଣି। 604ରୁ ପାଣି ବୃଦ୍ଧି ପାଇକରି ଜଳସ୍ତର ଯେଉଁଟା ଆମେ କହୁଛେ ତାହା 600 ପାଖାପାଖି 5 ହେଲାଣି। ତେବେ ଇଏ ଭିତରେ ଆଜି ଗୋଟେ ବୈଠକ ବସିବ, ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଅଧିକାରୀଙ୍କ ସହିତ ହୀରାକୁଦ ଜଳଭଣ୍ଡାରର ମୁଖ୍ୟ ଯନ୍ତ୍ରୀ ଆଲୋଚନା କରିବେ ଯେ ପ୍ରକୃତରେ ସ୍ଥିତି କ'ଣ ରହୁଛି। ଯେହେତୁ 1,72,000 ଘନଫୁଟ ପାଣି ପ୍ରତି ସେକେଣ୍ଡରେ ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ କରୁଛି, ତେବେ ପ୍ରତି ସେକେଣ୍ଡରେ କେତେ ଫୁଟ ପାଣି ମଧ୍ୟ ବୃଦ୍ଧି ପାଉଛି ତା ଉପରେ ମଧ୍ୟ ନଜର ରହିବ। ଏବଂ ୟାକୁ ନଜର ରଖି ଯେହେତୁ ତଳମୁଣ୍ଡର ଜିଲ୍ଲାପାଳମାନଙ୍କୁ ଜୁନ୍ 1 ତାରିଖ ଠାରୁ ସତର୍କ ସୂଚନା ଦିଆଯାଇଛି, ଏହାପରେ ପୁଣି ଥରେ ସତର୍କ ସୂଚନା ଦିଆଯିବ ଏବଂ ଆଜି ଗେଟ୍ ଖୋଲିବାର ନିଷ୍ପତ୍ତି ହେବ ଯେ ପ୍ରକୃତରେ କେବେ ଗେଟ୍ ଖୋଲିବ, କେତୋଟି ଗେଟ୍ ଖୋଲିବ, କେତେ ପାଣି ଛଡ଼ାଯିବ। ଏହା ସହିତ ଯେଉଁ ରହୁଛି ପ୍ରକୃତରେ ପାଣିପାଗ ବିଭାଗର ପୂର୍ବାନୁମାନ ଯେ ଓଡ଼ିଶାରେ ପାଣି ବର୍ଷାର ସ୍ଥିତି କ'ଣ ରହିବ ଏବଂ ଉପରମୁଣ୍ଡରେ ଛତିଶଗଡ଼ରେ କେଉଁ କେଉଁ ଦିନ ବର୍ଷା ରହିଛି, ଇନଫ୍ଲୋ ଆଉ ବଢ଼ିବାର ସମ୍ଭାବନା ଅଛି କି। ଆପଣ ଜାଣିଥିବେ ଯେ ହୀରାକୁଦ ଜଳଭଣ୍ଡାର ସର୍ବୋଚ୍ଚ ଜଳସ୍ତର ହେଉଛି 630 ଫୁଟ। ଯେହେତୁ 605 ଫୁଟ ପାଖାପାଖି ହେଲାଣି, ଆହୁରି 25 ଫୁଟ ପାଣି ରହିବାର ଜାଗା ଖାଲି ଅଛି। କିନ୍ତୁ ଉପରମୁଣ୍ଡରୁ କେତେ ଇନଫ୍ଲୋ ଆସୁଛି, ଯେହେତୁ 1,72,000 ଇନଫ୍ଲୋ ଆସୁଛି, ଖର୍ଚ୍ଚ ହେଉଛି ମାତ୍ର 32,000। ତେବେ ଇଏ ଭିତରେ ଫରକ ଦେଖୁଥିବେ ଯେ ପାଖାପାଖି 1,40,000 କ୍ୟୁସେକ୍ ପାଣି ଜଳଭଣ୍ଡାରେ ବର୍ତ୍ତମାନ ଗଚ୍ଛିତ ରହୁଛି। ତେବେ କେତେ ସୁଦ୍ଧା ପାଣି କେତେ ରଖିଲେ ହୀରାକୁଦ ଜଳଭଣ୍ଡାର ବିପଦ ମୁକ୍ତ ହେବା ସହ ବନ୍ୟା ନିୟନ୍ତ୍ରଣ ମଧ୍ୟ ଠିକ୍ ସେ ହେଇପାରିବ, ତାପରେ ନଜର ରହିବ। ବର୍ତ୍ତମାନ ତ ବନ୍ୟା ସ୍ଥିତି ନାହିଁ, ବନ୍ୟା ଶବ୍ଦ ନେବା ହିଁ ଭୁଲ। କିନ୍ତୁ ପ୍ରକୃତର କଥା ହେଉଛି ଯେ ପ୍ରକୃତରେ ଯେହେତୁ ଇନଫ୍ଲୋ ବଢ଼ି ବଢ଼ି ଚାଲିଛି, ଆପଣ ଗତକାଲି ଦେଖୁଥିବେ 97,000 କ୍ୟୁସେକ୍ ଥିଲା ପ୍ରତି ସେକେଣ୍ଡରେ, ଆଜି 1,72,000 ହେଲାଣି। ଯଦି ଆହୁରି ପାଣି ଉପର ମୁଣ୍ଡରୁ ଆସେ ତ ନିଶ୍ଚିତ ଭାବରେ ଅତି ଶୀଘ୍ର ଗେଟ୍ ଖୋଲିବା ନେଇ ଆଜି ନିଷ୍ପତ୍ତି ହୋଇପାରେ।
ବିଲକୁଲ, ଧନ୍ୟବାଦ ଗୁଣମଣି ସମସ୍ତ ସୂଚନା ପାଇଁ। ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ସିଧାସଳଖ ରହିଥିଲେ, ଅଧିକ ସୂଚନା ଦେଉଥିଲେ।